ଭାଉଜ ମାନେ ତାଙ୍କ ସ୍ତ୍ରୀ। ବହୁତ ଭଲ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜି ଦେଖନ୍ତୁ ମୁଁ କେତେବେଳେ ଉଠିଛି। ଆପଣଙ୍କ ଭାଇ ଆଜି ଏତେ ବେଣୁସୁ ଉଠିଛି, ଆପଣ ଖୁସି ହେଇଯିବେ। 5:53 ଦେଖାଉଛି କି ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମାନେ ମୋ ବଂଶରେ ବି କେହି ଏତେ ବେଣୁସୁ ଉଠି ନଥିଲେ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଉଠିଛି। ମାନେ କ'ଣ ପାଇଁ ସେଟା ଜାଣିଛନ୍ତି ତ? ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଟାରେ ମୋ ଡାଟା ସରିଯାଇଥିଲା ଭିଡ଼ିଓ ପୋଷ୍ଟ ପରେ, ତ ଆପଣଙ୍କୁ ମୁଁ ରିପ୍ଲାଏ ଦେଇନଥିଲି। ତ ମୁଁ ରାତି 3ଟା ବେଳୁ ମୁଁ ଉଠିଲିଣି କେବଳ ଆପଣମାନଙ୍କୁ ରିପ୍ଲାଏ ଦେବି ବୋଲି। ସତରେ ମୁଁ ଉଠିକି ମୋବାଇଲ ମୁଁ ଟିପୁଥାଏ, ତାର ଗୀତା ତାର ଚାହିଁଥାଏ। ଗୀତା ତାର କେତେ ଖୁସି ଅଛି ଟିକେ ପଚାରି ଦିଅନ୍ତୁ। ଆଜି କେତେ ତୁ ଖୁସି ଅଛୁ କହ?
ଖୁସି ନାହିଁ ଟୋଟାଲି। ତୁମେ ମୋ ସହିତ ନାଗୁଛ ଖାଲି, ମୁଁ ଖୁସି।
ମାନେ ଟୋଟାଲ ଖୁସି ନାହିଁ। ମାନେ ମୁଁ ଏତେ ଶୀଘ୍ର ଉଠିଛି, ତତେ କେମିତିଆ ଲାଗୁଛି?
ତୁମେ ଯେଦିନ ଶୋଇଥାଅ ମତେ ବଢିଆ ନାହିଁ ହେଲା, ମୁଁ ଭଲସେ ନା କାମ କରେ ଟିକେ ଶାନ୍ତି।
ଆଜି ମାନେ ମୁଁ ଏତେ ସକାଳୁ ଆଜି ଉଠିଛି, ମାନେ ତୁ କିସ ଭାବୁଛୁ କିସ?
କାମ କରତେ ଯିବୁ ବୋଧେ ଆଉ ଏତେ ସକାଳୁ ଉଠିଛୁ ଆଉ।
ମାନେ କେବେ ଉଠିନି, ଆଜି ତ ଫାର୍ଷ୍ଟ ଟାଇମ ଉଠିନି, କିଛି ତ ଗୋଟେ ଭାବୁଥିବୁ। କାମ ଦାମ ତ କିଛି ନାହିଁ।
କାମ ଦାମ କିଛି ନାହିଁ, ସେ ଲାଗିବ ମୋ ଗୀତା ସାଙ୍ଗରେ ଆଉ।
ତ ସାଙ୍ଗମାନେ ଦେଖୁଛନ୍ତି, ମାନେ ଟୋଟାଲ ଏମାନେ ଶାଶୁ ଟୋଟାଲ ହଉଛି ମୋରି ଗାଣ୍ଡିରେ ଲାଗନ୍ତି। ମାନେ ଏମାନଙ୍କର ଗାଣ୍ଡି ଜୋଡ଼, ମାନେ ମିଶା ମୋ ଦି ଜଣଙ୍କ ଶତ୍ରୁ ହଉଛି ମୁଁ।
ହାଇ ସାଙ୍ଗମାନେ, ଆଉ ଆପଣଙ୍କ ଭାଇ କହିଲେ ଆଜି ମୁଁ ବହୁତ ବେଣସ ଉଠିଛି, 5ଟା ବେଳୁ ଉଠିଛି। ସେ କାଲି ମୋ ସହିତ ନାଗିବା ପାଇଁ ଉଠିଥିଲେ, ଉଠିକି ପୁଣି ଶୋଇପଡ଼ିଲେ। ଦେଖନ୍ତୁ ଏବେ 9ଟା ବାଜିଲାଣି, ସେ ଏବେ ଉଠିକି ମୁହଁ ଧୋଉଛନ୍ତି। ଚାଲନ୍ତୁ ଦେଖିବେ। ସେ କହିଲେ ମୁଁ ଆଜି ବହୁତ ବେଣସ ଉଠିଛି ଆଉ ମୁଁ ଆଜି ଫାଷ୍ଟ ଉଠିଛି। ଆଉ ଉଠିକି ପୁଣି ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ିଲେ। ଚାଲନ୍ତୁ ଦେଖିବେ ସେ କିସ କରୁଛନ୍ତି। ଦେଖନ୍ତୁ, ବହୁତ ବେଣସ ଉଠିଥିଲେ, ଏବେ ମୁହଁ ଧୋଉଛ ନା? ଏତେ ବେଣସ ଉଠିଥିଲ ଲୋ ବାବା।
ସାଙ୍ଗମାନେ, ମାନେ ଆକ୍ଚୁଆଲି ସତ କଥା କହୁଛି, ଏବେ ହଉଛି ଏ ଟାଇମ ବଢେଇକି ଆପଣମାନଙ୍କୁ କହୁଛି।
ଟାଇମ ବଢେଇକି ଦେଖ, ଏବେ ଖରା ବାହାରିଛି, ଟିକେ ଖରା ପାଇଲାଣି, ଟିକେ ଦେଖନ୍ତୁ କେତେ ଖରା ପାଇଲାଣି। ସେ କିନ୍ତୁ ଏବେ ଉଠୁଛନ୍ତି।
ଏବେ ନୁହେଁ ମୁଁ।
ବାବା ନା ଟିକେ ସେ କରୁଛୁ, ସିଏ ବି ଗଧ ଏବେ ଉଠିଲା ବାପ ସହିତ।
ମୁଁ ବାବା, ମୁଁ ଆମ ସାଥିରେ ଉଠେ ନା, ସେଇଥିଲାଗି।
ବାବା।
ତ ତୁ ଚାଲ, ଟିକେ କ୍ୟାମେରା ଟିକେ ବନ୍ଦ କରିଦେଇଛୁ।
ନା, କାହିଁକି ବନ୍ଦ କରିବି? ତୁମ ଅଶ୍ଳୀଳ।
କ୍ୟାମେରା ପଛରେ ସବୁ କଥା ହବା।
ଏବେ କୁହ।
କ୍ୟାମେରା ବନ୍ଦ ହେଇଗଲା ପରେ ନା ସାଙ୍ଗମାନେ, ତା ବେକଟାକୁ
କାଲି ମୋ ବେକକୁ ମୁଡି ଦେଇଥିଲେ ସିଏ। କେଇଠି ଚାଲ?
ଟିକେ ଯାଉଛି ଗୋଟେ ବାହାଘରିଆ।
ବାହାଘରିଆ ଖାଇବା ପାଇଁ ନା କିଛି?
ବାହାଘରିଆ ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ଗାଡ଼ିରେ ତେଲ ନାହିଁ। ତ ଭାଇର ଟିକେ ପ୍ରୋବ୍ଲେମ ଅଛି, କିନ୍ତୁ ଯେବେ ମୋର ପ୍ରୋବ୍ଲେମ ସଲ୍ଭ ହେଇଯିବ, ପୁରା ଟାଙ୍କି ପୁରା ଫୁଲ କରିଦେମି। ଆଉ ଆପଣଙ୍କର ଡ୍ରିମ୍ ଗୋଟେ କୁହନ୍ତୁ, କ'ଣ ବାଇକ୍, ସେ ବାଇକ୍ ଆଣିବି।
ମୋର ସ୍କୁଟି।
ତୋର ସ୍କୁଟି ଆଣିବା, ଆଣିବା, ସବୁ ଆଣିବା।
ଛୁଆ ବାବା ଗେଟ୍ ଖୋଲ। ଆସିବ କେତେବେଳେ?
ଆସିବାଟା କେତେବେଳେ ଜଣାଯାଏ ନାହିଁ। ସାଙ୍ଗମାନେ, ଆପଣ ମାନେ ଭିଡ଼ିଓରେ ଥାଆନ୍ତୁ, ଆମେ ଡାଇରେକ୍ଟ ବାହାଘରର ଡାଇରେକ୍ଟ ଯାଇକି କଥା ହବା କି ଭେଟ। ଓହୋ, ମୋର ନା ଟିକେ ଦେ। ସାଙ୍ଗମାନେ ଦେଖନ୍ତୁ, ମାନେ ଇଏ ହେଉଛି ଆମ ଖଟୁଆ ବାବୁ। ମାନେ ଆଇଟମ୍ ଖାଲି କେତିକି ନେଇଛି, ମାନେ ଟୋଟାଲ ହଉଛୁ ଇଏ ହେଉଛି ଆମ ଗ୍ରୁପ୍ ଭିତରେ। ଦେଖନ୍ତୁ ଏତିକି ଗ୍ରୁପ୍, ମୁଁ ଆପଣମାନଙ୍କୁ ଚିହ୍ନେଇବି ଗୋଟେ ଗୋଟେ, କିନ୍ତୁ ଆମର ଇଏ ହେଉଛି ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଲୋକ। ମାନେ ଯାହାର ବି ଆପଣମାନଙ୍କର ବି କିଛି ପ୍ରୋବ୍ଲେମ୍ ହେଲେ ଖଟୁଆ ବାବୁ ସହିତ ଆପଣ ଦେଖା କରିବେ। ତାପରେ ନେକ୍ସଟ ହେଉଛି ବୈଠା ବାବୁ। ବୈଠା ଟିକେ ହାଇ କହିଦିଅ। ହାଏ। ମାନେ ମୁଁ କହିଦେବା ପାଇଁ ପଡ଼ିବ ତ। ବୈଠା ବାବୁର ଭାଉଜ, ମାନେ ତାଙ୍କ ସ୍ତ୍ରୀ। ମାନେ ଆପଣ ଭାବୁଥିବେ ଯେ ମୋର ଏକା, ମୁଁ ଆଗେ ବାଇଛି ବୋଲି। ଖଟୁ ବାବୁ, ତାପରେ ନେକ୍ସଟ ଭାଉଜ ଆମର, ଭଉଣୀ ଆମ ଟିକିଲି, ଚିଣ୍ଟୁ, ଚିଣ୍ଟୁ ବୋଉ, ଇଏ ଖଟୁଆ and ଇଏ ହେଉଛି ମୁଁ। ପ୍ରଥମେ କିନ୍ତୁ ମୁଁ ଆଗେ ମ୍ୟାରେଜ କରିଥିଲି, ତାପରେ ହେଉଛି ଏମାନେ ମ୍ୟାରେଜ କରିଥିଲେ ନା କ'ଣ? କିଏ ଆଗେ ମ୍ୟାରେଜ କରିଥିଲା ଆଗ?
ଆଗେ ପାଡ଼ି ବାବୁ।
ତାହେଲେ ପାହାଡ଼ି ବାବୁ ନୁହେଁ, ଟିକେ ବାବୁ। ତାହେଲେ ଏକ୍ସପିରିଏନ୍ସ କାହାର ଅଧିକ ହବ?
ଟିକେ ବାବୁ।
ମୋର ନା। କିନ୍ତୁ ମୁଁ କେତେ କଷ୍ଟ ରୁହେ ଆପଣମାନେ ଠିକ ଜାଣିଛନ୍ତି। ତ ଏମାନେ କେତେ ଦେଖନ୍ତୁ, ମାନେ ଖୁସିରେ ରହୁଛନ୍ତି, ଦେଖୁଛନ୍ତି। ମୁଁ ପ୍ରବଳ ମାଡ଼ ଖାଏ, ମାନେ ଟୋଟାଲ ମୋ ଭିଉଅର୍ସ ମାନେ ଜାଣିଛନ୍ତି ମୁଁ କେତେ ମାଡ଼ ଖାଏ ଭିଡ଼ିଓରେ, ସେ ସବୁ ଜାଣିଛନ୍ତି।
ସେଥିପାଇଁ ଭାଉଜକୁ ଆଣିବା ପାଇଁ ଭୁଲି ଯାଇଛି।
ଆଉ ବାହାଘର ଆଣିବା କଥା ନୁହେଁ, ଏକା ଆସିନା କାମ ଦେଖେଇବ।
ଭୁଲ କରିଦେଲା।
ହେଁ? ଏମାନେ ଆଉ ପାରିବା ଲୋକ ନୁହେଁ, ଏମାନେ ଗୋଟେ ଇଏ ଗଲେଣି, ଇଏ ରଷ୍ଟ ହେଇଗଲାଣି। ସାଙ୍ଗମାନେ, ଖାଇଲା ଟାଇମରେ ମାନେ ଏତେ ଜୋର ବର୍ଷା ହେଉଛି, ତ ଦେଖିପାରୁଥିବେ ମୁଁ ଟୋଟାଲ ଉଦା ହେଇଯାଉଛି, ତ ଶୁଭା ହଉନଥିବ ମୋ କଥା। ତ ଦେଖନ୍ତୁ ଟୋଟାଲ କେମିତି ଉଦା ହେଇକି ଆମେ ଖାଉଛେ। ତ ବାହାଘରର ମାନେ ଏମିତି ହଠାତ୍ କିନା ହେଇଗଲା, ମାନେ ଜୋରି ପ୍ରୋବ୍ଲେମ୍, ତ ଟୋଟାଲ ଆମେ ଉଦା ହେଇଯାଇଛେ ଦେଖନ୍ତୁ।
ବଇଠା ଟୋଟାଲ ପୁରା ଉଦା ହେଇଛି। ତୁ ଉଦା ହେଇଛୁ ନା ଉଦା ହେଇନୁ? ମାନେ ଉଦା ହେଇକି ତତେ କେମିତିଆ ଲାଗୁଛୁ, କେମିତିଆ?
ବହୁତ ଶୀତ ଲାଗୁଛି ମତେ ଏବେ।
ବର୍ଷା ପାଣିରେ ହାତ ଧୁଆ ହଉଛି ଏବେ। ତ ଫିର୍ ବି ଗୋଟେ ଖୁସି, ଆମକୁ ଗୋଟେ ଖୁସି ଲାଗୁଛି, ଯାଉ ସାଙ୍ଗ ବାହାଘର ଗୋଟେ ଥିଲା। ତ ଦେଖିବା ଆଉ କେତେ ବାଟ ଭିଡ଼ିଓ ଯାଉଛି, ଆଉ ବେଶୀ ସମୟ ଆପଣଙ୍କ ଭିଡ଼ିଓ ନେବିନି। ତ ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି।
ଏମିତିକା ମ୍ୟାରେଜ କାହାରି ବି ହେଇନଥିବ, ଏଇଟା ଗୋଟେ ନୂଆ ପ୍ରକାର।
ଭାଇ, ବହୁତ ଭଲ ଖୁସି ଲାଗୁଛି। ଯାଉ ଆମେ ଖାଇସାରିଲେଣି, ବହୁତ ଖୁସି ଲାଗୁଛି। ଆଉ କ'ଣ କରିବା, ପରିସ୍ଥିତି ଖରାପ ଅଛି, ବର୍ଷା ହେଉଛି, ବହୁତ ଲୋକମାନେ ଢେର ହଇରାଣ ବି ହେଇଗଲେଣି। ଆଉ କ'ଣ କରିବା?
ଟୋଟାଲ ତ ଆମେ ତ ଉଦା ହେଇଯାଇଛୁ।
ଆମେ ପୁରା ଭିଜିକି ଦେଖନ୍ତୁ, ସମସ୍ତ ଦେହରେ ପୁରା ପାଣି।
ମାନେ ଆମର ଜାଣନ୍ତୁ, ମାନେ ବୈଠା ବାବୁ ଟୋଟାଲ ମାନେ ପାଣି ତ ପାଇଲେନି, ସେ ନିଜେ ହାତରେ ପୋଛିଛନ୍ତି ଖାଇକି, ନା କ'ଣ? ଆଉ ତାଠୁ ଆଉ ବଡ଼ କଥା କ'ଣ?
ଉପାୟ କିଛି ନାହିଁ, ମୁଁ ନିଜେ ହାତରେ ବର୍ଷା ପାଣିରେ ହାତ ଧୋଇକି ଦେଖନ୍ତୁ ହାତ, ଘରକୁ ଗଲେ ଆହୁରି ଧୋଇବି।
ତ ମୁଁ ଆପଣଙ୍କୁ ବର
ଇଏ ମୋ ଭାଇ ଦେଖନ୍ତୁ, ପାଣି ଦେଖନ୍ତୁ, ପ୍ୟାଣ୍ଟ ବି ପଡ଼ିଗଲାଣି ପାଣି।
ତ ମୁଁ ଆପଣମାନଙ୍କୁ ଖାଲି ବର ସହିତ ଦେଖା କରେଇବି, ତାପରେ ଭିଡ଼ିଓ ଏଣ୍ଡିଂ କରିଦେବି। ବର ସହିତ ଆପଣମାନେ ଦେଖିନାହାନ୍ତି ନା ବର କନ୍ୟା, ତ ଆପଣଙ୍କୁ ମୁଁ ଦେଖେଇବି ନା କ'ଣ? ବର କନ୍ୟା କୁଆଡ଼େ ଗଲେ?
ବର ଏଇ ଏଠି ଅଛନ୍ତି।
ବର କନ୍ୟା ବର୍ଷାରେ ଭାସି ବର ପୁରା ଭାସି ହେଲାନି କୁଆଡ଼େ?
ବର ନା ଭାଇ। ବର ପୁରା ଭାସିଗଲାଣି, ସେ ପଳେଇ ଆସିଛି ଆମ ପାଖକୁ ସୁରକ୍ଷା ପାଇଁ। କନ୍ୟା ଏଇଠି।
ତ ମାନେ ଆଜି ଗୋଟେ ବହୁତ
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବେ, ବର ଆମ ସାଥିରେ ଅଛନ୍ତି।
ଏଠି ସମସ୍ତ ଜାଗାରେ ଦେଖେଇବେନି, ତାକୁ ଫାଙ୍କା ବେଳେ ଦେଖିବା। ମାନେ ଏବେ ଏଇ ୟାଦଟା ସବୁଦିନ ପାଇଁ ମନେ ରହିବ ନା?
ହଁ, ଏଇଟା ଭାଇ ରହିଲା ସବୁଦିନ ପାଇଁ।
ମାନେ ଜାଣିଛୁ ନା ଫଟୁଆ ଇଏ ଖାଇକି ହାତ ଧୋଇଛି, ଡ୍ରେସ୍ ସାର୍ଟରେ ପୋଛିଛି।
ଏଇଟା ଆମେ କେବେ ଭୁଲି ପାରିବାନି।
ନା, ଏଠି ମୋ ମାନେ ଭିଉର୍ସ ମାନେ ଟିକେ ବର କନ୍ୟାକୁ ଦେଖିବା ପାଇଁ ଚାହୁଁଛନ୍ତି।
ଦେଖେଇବା।
ଦେଖେଇବା ତ?
ଦେଖେଇବା, ଟିକେ ବ୍ରେକ୍, ତାପରେ ଦେଖିବା।
ତ ଆପଣ ଭିଡ଼ିଓ ଜମା ସ୍କିପ୍ କରିବେନି, ଆମେ ଦେଖେଇବା। ଫଟୁଆକୁ କଥା ହେଇଛନ୍ତି, ମାନେ ସିଏ ଡକ୍ଟର ଲୋକ ନା।
ସିଓର, କାହିଁକି ନୁହଁ।
ତ ସାଙ୍ଗମାନେ, ମାନେ ଆମେ ତିନି ଜଣ ଟୋଟାଲ ହଉଛୁ ଗୋଟେ ସ୍କୁଲରେ ପଢୁଥିଲେ, ମାନେ 0:2, ମାନେ KG 1 2, ତ KG 1ରୁ ଆମେ ସବୁ ବ୍ୟାଚ୍। ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଭିଡ଼ିଓ ଜମା
ଦାନ୍ତରେ ବି ଲାଗିଗଲା, ଘରକୁ ଗଲେ ଖୁଆଇବି।
ତ ସାଙ୍ଗମାନେ, ଆପଣମାନେ ଚାହୁଁଥିଲେ ବା ବର କନ୍ୟା କିଏ, ତ ଦେଖନ୍ତୁ ଆପଣ ଟିକେ। ଇଏ ଆମର ହଉଛନ୍ତି ଭାଇ, ଇଏ ହଉଛନ୍ତି ଭାଉଜ। ତ ଆପଣମାନେ ପ୍ଲିଜ୍ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ତାଙ୍କ ବାହାଘର ଜୀବନ ଏମିତି ସବୁଦିନ ପାଇଁ ଖୁସିରେ ରହୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 4ଟା 57 ହେଲା। ତ ବର୍ତ୍ତମାନ ବାହାଘର ସରିଲା। ତ ଯାହା ତମକୁ ଖୁସି ଲାଗିଲା ଯାଉ, ମାନେ ଏମିତି ହେଉଛି, ମାନେ ସ୍କୁଲ ଫ୍ରେଣ୍ଡର ମ୍ୟାରେଜ ହେଲେ ତ ଏଇ ଟାଇପ୍ର ଖୁସି ଲାଗେ। ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଯେ ଯେମିତିକା ଆମ ଫ୍ୟାମିଲି ବି ଅଛି, ତ ଆଙ୍କର ବି ରିସେଣ୍ଟ ମ୍ୟାରେଜ ହେଇଛି, ତ ସବୁବେଳେ ଯେମିତିକା ଖୁସିରେ ସେ ତାଙ୍କ ଜୀବନ କଟୁ। ତ ଆଶା କରୁଛି ଆପଣଙ୍କର ଆଜି ଭିଡ଼ିଓଟା ବହୁତ ମଜା ଲାଗିଥିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ଯାଇକି ଫଲୋ କରିଦିଅନ୍ତୁ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। Bye bye.